କଲେଜ କ୍ୟାମ୍ପସ ପରିସରରେ ନିଶା ଖାଇ ମାତାଲ ହେଲେ କଲେଜ ଓ ଅଣ କଲେଜ ଛାତ୍ର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଠାଇ ଆଣିଛି ୩ ଜଣ କଲେଜ ଛାତ୍ରକୁ। ସେପଟେ ଘଟଣାସ୍ଥଳରୁ ଜଣେ ଅଣଛାତ୍ର ଫେରାର। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କଟକ ଜିଲ୍ଲା ବାଙ୍କୀ କଳାପଥର ଧଳାପଥର କଲେଜରେ ପ୍ରଥମ କରି ଶାନ୍ତି କମିଟି ପକ୍ଷରୁ କଲେଜ ଅଧ୍ୟକ୍ଷ ସୁନନ୍ଦ କୁମାର ଛାଟୋଇଙ୍କ ଅଧ୍ୟକ୍ଷତାରେ ଶୃଙ୍ଖଳିତ ପରିଚାଳନା କମିଟି ବୈଠକ ବସିଥିଲା। ଏହି ବୈଠକ ବସିଥିବା ସମୟରେ କିଛି ଛାତ୍ର ଓ କିଛି ଅଣଛାତ୍ର କଲେଜ ବାରଣ୍ଡାରେ ବସି ମଦ୍ୟପାନ କରୁଥିଲେ। ଏହାକୁ ବାରଣ କରିଥିଲେ କଲେଜର ଶୃଙ୍ଖଳା କମିଟି, କିନ୍ତୁ କୌଣସି କଥା ଶୁଣିନଥିଲେ ମଦ୍ୟପ ଛାତ୍ର ଓ କିଛି ଅଣଛାତ୍ର। ନିଶାରେ ମାତାଲ ହୋଇ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ଶେଷରେ ବୈଦେଶ୍ୱର ପୋଲିସ ସାହାରା ନେଇଥିଲା ଶୃଙ୍ଖଳା କମିଟି। ଘଟଣାସ୍ଥଳରେ ବୈଦେଶ୍ୱର ପହଞ୍ଚି ୩ ଜଣ ନିଶାସକ୍ତ କଲେଜ ଛାତ୍ରଙ୍କୁ କଲେଜ କ୍ୟାମ୍ପସ ମଧ୍ୟରୁ ଉଠାଇ ଆଣିଥିବା ବେଳେ ଜଣେ ଅଣଛାତ୍ର ନିଜର ଟିଭିଏସ୍ ଆପାଚି ବାଇକ୍ ଛାଡ଼ି ଫେରାର ରହିଛି। ସେପଟେ କଲେଜ ଅଧ୍ୟକ୍ଷଙ୍କ ପକ୍ଷରୁ ମାତାଲ ଛାତ୍ରଙ୍କ ବିରୋଧରେ ଏତଲା ମଧ୍ୟ ଦିଆଯାଇଥିବା ସୂଚନା ମିଳିଛି। ଏବେ ପୋଲିସ ହେଫାଜତରେ ରହିଛନ୍ତି ୩ ଜଣ ଛାତ୍ର। ସମସ୍ତ ଛାତ୍ର ଯୁକ୍ତ ୩ ବର୍ଷର ହୋଇଥିବାର ସୂଚନା ମିଳିଛି। ବାଙ୍କୀରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।